ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ। ତ ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପ୍ରୟାଗରାଜରେ। ପ୍ରୟାଗରାଜରେ ବର୍ତ୍ତମାନ ଦେଖିପାରୁଥିବେ, ଆମର ସବୁ ଯେମିତିକି ସୁଟିଂର ସବୁ ଘର ବର୍ତ୍ତମାନ ଆମେ ନେଇଯାଇଛୁ ତ ରହିବା ପାଇଁ। ଚାଲନ୍ତୁ ଯିବା, ଦେଖିବା ଭାଇମାନେ ଆମର ଅଛନ୍ତି, ଆମ ରୁମ୍ରେ ସବୁ ଅଛନ୍ତି। ରୁମ୍ରେ ଚାଲନ୍ତୁ ଦେଖା ହବା। ତ ଗାଇସ୍, ଫାଇନାଲ ଦେଖିପାରୁଥିବେ ଆମର ଏଇ ରୁମ୍ ଭିତରେ ସମସ୍ତେ ଭାଇମାନେ ସବୁ ଏଠି ଅଛନ୍ତି। ତ ଏଇଠି ସବୁ ଚାଲିଛି ସବୁ ଆମର ରୁମ୍ରେ ସବୁ ଏଇ ଅଛି, ଭାଇମାନେ ସବୁ ଅଛନ୍ତି। ଏଇଠି ରୁମ୍ ନିଆ ହେଇଛି। ଏ ରୁମ୍ରେ ବର୍ତ୍ତମାନ ସବୁ ଆଜି ରାତିଟା ରହିବୁ, କାଲି ସକାଳେ ବାହାରି ବୁଡ଼ ପକେଇବୁ।
କାଲି ବି ରହିବୁ।
କାଲି ରହିବା ନା କଣ?
ବର୍ଷ ବି ବାହାରିବୁ।
ବର୍ତ୍ତମାନ ଆମେ ଗାଧେଇକି ବର୍ତ୍ତମାନ ପଳେଇ ଯାଇଥିଲୁ। ବର୍ତ୍ତମାନ ଲାଗିଛି ଆମର ଖାଇବା ପାଇଁ। ବର୍ତ୍ତମାନ ଭାଇମାନେ ସବୁ ଅଛନ୍ତି, ଖାଇବା ବର୍ତ୍ତମାନ ବଢ଼ା ହବ। ଟୁଲୁନା ଏପଟେ ଅଛନ୍ତି, ଟୁଲୁନା ତ ଆମ ପାଇଁ ଖାଇବା ପଳେଇ ଯାଇଛି। ଭାତ, ଏଇଟା ଅଛି କାଞ୍ଜି, ଏଟା ହେଲା କୋବି ମିକ୍ସ ତରକାରୀ ଗୋଟା। ଶିବ ଏପଟେ ଆମେ ଖାଉଛନ୍ତି ଟେନସନ୍ ଉପରେ। ଶିବ, ଟେନସନ୍ ଉପରେ କଣ ଖାଉଛ?
ଠାକୁରଙ୍କ ପ୍ରସାଦ।
ଠାକୁର କଥା ଶିବ ଖାଉଛନ୍ତି ଟେନସନ୍ ଉପରେ କେମିତି ଖାଉଛନ୍ତି? ଭୋକ ମାନେ ଅଲଗା ପ୍ରକାର ଭୋକ ଲାଗିଲାଣି। ଟାଇମ୍ ହେଲା ଦିନ 2ଟା ବାଜିଲାଣି, ଏ ବର୍ତ୍ତମାନ ଖାଉଛୁ। ବର୍ତ୍ତମାନ ଆମର ଖିଆ ପିଆ ସରିଯାଇଥିଲା। ବର୍ତ୍ତମାନ ଆମେ ଆଜି ରେଷ୍ଟ ନେଉଛୁ। ଦେଖିପାରୁଥିବ, ସମସ୍ତେ ଭାଇମାନେ ଏପଟେ ସବୁ ରେଷ୍ଟ ନେଉଛନ୍ତି। ଶିବ ବି ବର୍ତ୍ତମାନ ପଳେଇଛନ୍ତି ରେଷ୍ଟ ନେବାକୁ। ବର୍ତ୍ତମାନ ଏଠି ଫାଇଟର ଆମର ଅଛନ୍ତି। ଫାଇଟର କଣ ଗୋଟେ କହିବେ, ଆଜି କଣ କେମିତି କଣ ଲାଗିଲା?
ବହୁତ ବଢ଼ିଆ। ଆମେ ଆଜି ଖାଇଲୁ ଆଉ ଏଥିରେ ବହୁତ ଓଡ଼ିଆ ଲୋକ ବି ଆମର ଅଛନ୍ତି ଆଉ ଆସିଛନ୍ତି ବି ଖୋର୍ଦ୍ଧାରୁ। ଆଉ ସେ ଆମକୁ ବହୁତ ରେସପେକ୍ଟ ବି ଦେଲେ ଆଉ ଖାଇବାକୁ ବି ଦେଲେ, ରେଷ୍ଟ ପାଇଁ ବି ଗୋଟେ ଜାଗା ଦେଲେ, କାରଣ ଏଠି ଜାଗା ହିଁ ମିଳୁନି। ଆମେ ବହୁତ ଜାଗାରେ ଆସିକି ଏଠି ପହଞ୍ଚିଛୁ ଆଉ ବୁଡ଼ା କାଲି ମାରିକି ଆମେ କୁମ୍ଭମେଳା।
ତ ଦେଖିଲେ, ବର୍ତ୍ତମାନ ଫାଇଟର ଏମିତି ସବୁ କହିଲେ। ଆମେ କାଲି ସକାଳେ ହେଲେ ବୁଡ଼ାଟା ପକେଇକି ବର୍ତ୍ତମାନ ପୁଣି ବାହାରିବୁ, ଆଉ ନୂଆ ନୂଆ ଜାଗା ସବୁ ଅଛି, ଯାଇକି ଦେଖାହବା। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସିକି ଅଛୁ ପ୍ରୟାଗରାଜ। ପ୍ରୟାଗରାଜରେ ବର୍ତ୍ତମାନ ଆମ ଯେଉଁ କ୍ୟାମ୍ପିଂ ନେଇକି ଅଥିଲୁ, ବର୍ତ୍ତମାନ ଆମ ଭାଇଙ୍କ ସହିତ ଅଛନ୍ତି। ଟିକେ ଭାଇ ଯେ କହିବେ ଆମ କେଉଁ ଜାଗା, କେମିତି କ'ଣ ଡିଟେଲ୍ସ ଟିକେ ଭାଇଙ୍କଠୁ ଆମେ ପଚାରି ଦେଖିବା, ଭାଇ ଆମକୁ କହିବା।
ଏଇଟା ହେଉଛି ଦେଖନ୍ତୁ ଆମର ମାଘ ମେଳା 2026। ଏଇଟା ପ୍ରୟାଗରାଜ, ଯେଉଁଟା ଜାଣିଥିବେ ତୀର୍ଥରାଜ ପ୍ରୟାଗ ଯାହାକୁ କୁହାଯାଏ। ପ୍ରୟାଗରାଜରେ ଆପଣ ଆସିକି ସେକ୍ଟର 4ରେ ଆମର ଏଇଟା ପୁରୁଷୋତ୍ତମ ଧାମ ଖାଲସା, ଯେଉଁଟାକି ଓଡ଼ିଶାରୁ ମୋଟା ମଠ ଖୋର୍ଦ୍ଧା, ଯେଉଁଟା ମୋଟା ମଠ ଆମର, ତା ତରଫରୁ ଏଇଠି ପୁରୁଷୋତ୍ତମ ଧାମ ଖାଲସା ଆମର ଲାଗିଛି। ଆପଣ ଏଇଟା ସେକ୍ଟର 4ରେ ଜଗଦୀଶ ର୍ୟାମ୍ପ ମାର୍ଗ ଅଛି। ସଙ୍ଗମଲୋର ମାର୍ଗରୁ ଆସିକି ଜଗଦୀଶ ରାମ ମାର୍ଗରେ ଆପଣ ଆସିକି ସେଠି ସାଇଡ଼୍ରେ ପୋଲିସ ଚୌକି ଅଛି, ଜଗଦୀଶ ରାମ ମାର୍ଗ ପୋଲିସ ଚୌକି। ସେଇଠି ଆମର ତାରି ସାଇଡ଼୍ରେ ହିଁ ଆମର ଶିବିରଟା ଏଠି ଲାଗିଛି। ଆପଣମାନେ ଆସିପାରିବେ। ଏଠି ଆମର ସେବା ଶିବିର ନିଶ୍ଚିତ ଭାବରେ ଏଠି ରହିବା ଆଉ ଭୋଜନର ପ୍ରବନ୍ଧ ବି କରାଯାଇଛି ସବୁ ଜିନିଷ। ଯେଉଁମାନେ ଆସିବେ, ବାସ୍ ଆଗୁଆ ଟିକେ କହିବା ପାଇଁ ପଡ଼ିବ କେତେ ଜଣ ଆସୁଛନ୍ତି କ'ଣ। ତ ନିଶ୍ଚିତ ଭାବରେ ଆସିକି ଆମ ପାଖରେ ପହଞ୍ଚନ୍ତୁ, ଏଠି ସେବା ପାଇକି ଯିବେ ନିଶ୍ଚିତ। ଜୟ ଶ୍ରୀରାମ।
ତ ଆପଣ ଭାଇନାଠୁ ବର୍ତ୍ତମାନ ଶୁଣିଲେ, ଆପଣମାନେ ଯେଉଁମାନେ ବି ପ୍ରୟାଗରାଜ ଆଉଛନ୍ତି, ଭାଇଙ୍କ ସହିତ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ ନମ୍ବର ମୁଁ ଦେଇଦେବି ଭାଇନାଙ୍କର। ତ ଆସିକି ଏଇଠି ସମସ୍ତେ ରହିବେ। ବହୁତ ଭଲ ଭଲ କିନ୍ତୁ ଦେଉଛନ୍ତି, ଖାଇବା ସୁବିଧା ବି ଅଛି, ସବୁ କିଛି ଏଠି ଅଛି। ଆପଣମାନେ ଆସନ୍ତୁ, ଭାଇନାଙ୍କ ସହିତ କଣ୍ଟାକ୍ଟ କରିବେ। ଭାଇ, ଆପଣ କଣ୍ଟାକ୍ଟ ନମ୍ବରଟା ଟିକେ।
7756037383।
ଆପଣ ଯେତେ ଦିନ ପ୍ରୟାଗରାଜ ଯେତେ ଦିନ ଯାଏ ଅଛି, ସେତିକି ଯାଏ ଆପଣ ରହିବେ ପୁରା।
ଆପଣ ଆସିବେ, ଆମର ମହାରାଜ ଅଛନ୍ତି, ଗୁରୁ ମହାରାଜ, ତାଙ୍କ ସହିତ ମୁଁ କଥା କରେଇଦେବି। ତାଙ୍କ ସହିତ କଣ୍ଟାକ୍ଟ କରିକି ନିଶ୍ଚିତ ଭାବରେ ଆସିପାରିବେ, କିଛି ଅସୁବିଧା ନାହିଁ।
ଠିକ୍ ଅଛି, ଜୟ ଶ୍ରୀରାମ ଭାଇ।
ଜୟ ଶ୍ରୀରାମ।
ପାରୁଥିବେ, ଫାଇନାଲ ଆମେ ଆସି ପହଞ୍ଚି ଯାଇଛୁ ପ୍ରୟାଗରାଜ ଘାଟ ଭିତରେ। ଏ ଦେଖନ୍ତୁ, ଏମିତି କିଛି ପାଣି ପୁରା ଏମିତି ଆସୁଛି। ଏଠି ସବୁ ବୁଡ଼ ପୁରା ପକେଇବେ ଲୋକ, ପୁରା ଡଙ୍ଗା ଲୋକ ପୁରା ଯିବେ ଏମିତି ବୁଡ଼ିକି ସିଆଡ଼େ ସିଆଡ଼େ ପୁରା ବୁଲିବାକୁ। ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଦେଖାଯାଉଛି। ଗାଇସ୍, ଦେଖିପାରୁଥିବେ, ଫାଇନାଲ ଆମେ ଆସି ପହଞ୍ଚି ଯାଇଛୁ ଲେଟେ ହନୁମାନ ପାଖରେ। ଦେଖିପାରୁଥିବେ, ଏଇଠି ମନ୍ଦିର ଏଇଠି ରହିଲା। ତ ଭିଡ଼ିଓ ଆଲାଉ କରିନାହାନ୍ତି, ଯେହେତୁ ଭିଡ଼ିଓଟା କରିହେବନି। ଦେଖିବି, ବାକି କ୍ଲିପ୍ଟା ନେବି, ଦେଖିବେ ଆପଣମାନେ। ପ୍ରଭୁ, ଜୟ ଶ୍ରୀରାମ ପ୍ରଭୁ। ବର୍ତ୍ତମାନ ଆମେ ଠାକୁରଙ୍କ ପାଖରେ ଦର୍ଶନ ସରିଯାଇଥିଲା। ବର୍ତ୍ତମାନ ଭିଡ଼ିଓ ବି କ୍ଲିପ୍ ନେବାକୁ ଆଲାଉ ନଥିଲା, ପରମିସନ୍ ନଥିଲା। ବର୍ତ୍ତମାନ ମୁଁ ନେଇଯାଇଛି ଛୋଟ କ୍ଲିପ୍, ଆପଣମାନେ ଦେଖିଦେବେ ନିହାତି ଭାବରେ। ତ ଆମେ ବର୍ତ୍ତମାନ ଯାଉଥିଲୁ କେଲା। କେଲା ବର୍ତ୍ତମାନ ବନ୍ଦ ହେଇଯାଇଛି।
ଆମ ଗାଁ ବଜାର ଭଳିଆ ଗାଇସ୍, ଆମେ ବର୍ତ୍ତମାନ ପଳେଇ ଯାଇଛୁ ପ୍ରୟାଗରାଜରେ। ପ୍ରୟାଗରାଜରେ ବର୍ତ୍ତମାନ ଚାଲିଲୁ ଖାଇବାକୁ। ରିଙ୍କଇ, ଏଠି ତ ଆମେ ଚାଲିଲୁ ବର୍ତ୍ତମାନ ଖାଇବାକୁ। ଯାହା ଅଛି ଆମେ ଖାଇଲେ ପାଟକ ଧୂଆଁ ଅଛି ତ ଅଲଗା ପ୍ରକାର ଧୂଆଁ ପୁରା ବାହାରିଛି। ଏଟା ପ୍ରୟାଗରାଜ, ଚାରିଆଡ଼େ ବର୍ତ୍ତମାନ ଆମର ବୁଲୁଛୁ ପ୍ରୟାଗରାଜରେ। ତ ଦେଖିପାରୁଥିବେ, ଫାଇନାଲି ଆମେ ଯାଉଛୁ ପ୍ରୟାଗରାଜ। ପ୍ରୟାଗରାଜରେ ବର୍ତ୍ତମାନ ଆମେ ଖାଇବାକୁ ବର୍ତ୍ତମାନ ଯାଉ। ଦେଖିପାରୁଥିବେ, ଚାରିଆଡ଼େ ବର୍ତ୍ତମାନ ଦୋକାନ ଫୋକାନ କିଛି ନାହିଁ, ଆଗରେ ଅଛି ଦୋକାନ। ବର୍ତ୍ତମାନ ଆମେ ଯାଉଛୁ ଆଗକୁ ଦୋକାନକୁ, ଯାହା ମିଳିବ ସେଠି ଖାଇବୁ। ପୁରା ଭୋକ ଲାଗିଲାଣି, ଟାଇମ୍ ବି 7ଟା ହେଇଯାଇଛି, ଭୋକ ଫୋକ ଲାଗୁଛି ଖାଇବାକୁ। ବର୍ତ୍ତମାନ ଆମେ ଯାଉଛୁ ଏବେ ଖାଇବାକୁ। ତ ଏମିତି କିଛି ଭାଇମାନଙ୍କ ସହିତ ପୁରା ଆମେ ଆସିଥିଲୁ ପୁରା ଏଇଟା। ଦେଖିପାରୁଥିବେ, ଭାଇମାନେ ଏଠି ସବୁ ଆଉଛନ୍ତି। ତ ଆମେ ଚାଲୁଛୁ ବର୍ତ୍ତମାନ, ଯାହା ମିଳିବ ଖାଇବୁ ଆଉ। ଏଇଠି ସବୁ ରୁମ୍ ଫୁମ୍ ସବୁ ଅଛି। ଏସବୁ ରୁମ୍ରେ ସବୁ ଭଡ଼ା ସବୁ ରେଣ୍ଟରେ ଦିଆହେଉଛି ପୁରା ଏପଟେ। ଖାଇଥିଲୁ, କ'ଣ ଖାଇବୁ? ଦେଖିପାରୁଥିବ, ଚାଉମିନ ବର୍ତ୍ତମାନ ପଳେଇ ଯାଇଛି। ଶିବ, ଟେଷ୍ଟ କଲ, କେମିତି ଲାଗୁଛି? ଶିବ, ଟେଷ୍ଟ କର। ଭାଇ ଆମର ୱାନ୍ ବାଇଟ୍ ନେଲେ, କେମିତି ଲାଗୁଛି ଭାଇ? ରେଡ଼ି ତ ପୁରା କ୍ଲାସ୍ ତ ରେଡ଼ି। ବର୍ତ୍ତମାନ ଆମେ ଯାଇଥିଲୁ ମାର୍କେଟ, ମାର୍କେଟରୁ ବର୍ତ୍ତମାନ ଆସିଲୁ। ଦେଖିପାରୁଥିବ, ପୁରା ଥରୁଛି, ମାନେ ଗୋଡ଼ ହାତ ମାନେ ଅଲଗା ପ୍ରକାର ଥରୁଛି। ତୋର କେମିତି ଲାଗୁଛି କିରେ? ଭଲ ଲାଗୁଛି ତ କହନା, ଗୋଡ଼ ଆଉ ନାହିଁ। ବର୍ତ୍ତମାନ ଗାଇଜ, ଆମେ କାଲି ସକାଳେ ଗାଧେଇବୁ, ଯାହା ହବ ଆମେ ଜାଣିଥିବୁ। ବର୍ତ୍ତମାନ ଆଉ ଚାଲୁନି ଗୋଡ଼ ହାତ ପୁରା ଏଇଠି। ତ ଦେଖିପାରୁଥିବେ, ମାନେ ଅଲଗା ପରେ ଏମିତି ଥଣ୍ଡା ହଉଛେ। ବିଭୁ, କ'ଣ କେମିତି ଲାଗୁଛି ମତେ କହିଲୁ?
ଏଠି କିଛି ଲାଗୁନି ଆଉ, ପୁରା ଏମିତି।
ମାନେ ଗୋଡ଼ ହାତ ଟୋଟାଲି ପୁରା ନାହିଁ, ଆଉ ଗୋଡ଼ ହାତ ପୁରା ଯାଇଛି।
ଦେହ ଆଉ ନାହିଁ।
ଶିବ, କ'ଣ ତମକୁ ଲାଗୁଛି?
ଦେଖୁଛୁ ତ, ବ୍ଲାଙ୍କେଟ ଘୋଡ଼ି ହେଇଛି।
ସିଗାରେଟ ଆଣିଛ କିରେ? ଦେଖିପାରୁଥିବେ, ପାଟିରୁ ଧୂଆଁ ବାହାରୁଛି। ତ ଦେଖିପାରୁଥିବେ, ବର୍ତ୍ତମାନ ସକାଳ ହେଇଯାଇଛି, ସକାଳ ହେଇଛି। ବର୍ତ୍ତମାନ ଆମେ ସମସ୍ତେ ଉଠି ପଡ଼ିଛୁ। ତ ଦେଖିପାରୁଥିବେ, ବୁ ଫାଇଟର ଆମର ଲାଗିଛନ୍ତି ଡିପ୍ସ। ଏଠି ଯେମିତି ଶୀତ ଲାଗୁଛି, ବୁ ଫାଇଟର ବର୍ତ୍ତମାନ ଡିପ୍ସ ମାରୁଛନ୍ତି। ବୁ ଫାଇଟର ପରେ ପରେ ବର୍ତ୍ତମାନ ମୁଁ ବି ଦୁଇ ତିନିଟା ଡିପ୍ସ ମାରିକି ବର୍ତ୍ତମାନ ବଡିରେ ଚାର୍ମ କରିକି ବର୍ତ୍ତମାନ ଆମେ ଚାଲିବୁ ଗାଧେଇବାକୁ ପ୍ରୟାଗରାଜ ବୁଡ଼ ପକେଇବାକୁ।
ଷ୍ଟାର୍ଟ ଷ୍ଟାର୍ଟ ହେଇଗଲାଣି, ମାର।
ସେ ଫୁଲ ମାରୁଛନ୍ତି ଏ ହାତ।
ତ ବର୍ତ୍ତମାନ ଆମେ ମାରିଦେଇଛୁ ଡିପ୍ସ। ଡିପ୍ସ ମାରିକି ବର୍ତ୍ତମାନ ବଡି ପୁରା ବର୍ତ୍ତମାନ ଗରମ ହେଇଯାଇଛି। ବର୍ତ୍ତମାନ ଆମେ ଝାଡ଼ା ଫାଡ଼ା ଯାଇକି ଗାଧେଇ ଫାଧେଇ ବର୍ତ୍ତମାନ ଆସିବୁ। ପୁଣି ଚାଲିବୁ ପ୍ରୟାଗରାଜ, ଟିକେ ବୁଡ଼ଟା ପକେଇକି ବର୍ତ୍ତମାନ ପୁଣି ଆଉ ଗୋଟେ ହାପି ଜର୍ଣ୍ଣି, ପୁଣି ଆଉ ଗୋଟେ ବର୍ତ୍ତମାନ ବାହାରିବୁ।
କେବଳ ଆମେ
ଗୋଟେ ଲାଗିଲା ଟିକେ କହିଲ।
ପ୍ରୟାଗରାଜ।
100 ହେଲା, ଆଉ 100 ଅଛି।
ରେଡି। ଭାଇ କଣ କହିଲେ, 100 ଅଛି, ପୁଣି ଆହୁରି ଘାଣ୍ଟିବେ।
ବଟା ଦେଖିଦେଲ, ବଟା ଦେଖିଦେଲ।
ଗୋଟାଏ ବଳରୁ 11।
କରିଦେଇଛୁ ତ ପୁରା ଅଲଗା ଅଲଗା ଦେଖାଯାଉଛି। ବର୍ତ୍ତମାନ ଆମେ ୟୁପିରେ ବର୍ତ୍ତମାନ ଆସିକି ଅଛୁ। ୟୁପିରେ ଟିକେ ଆଜି ପିଆ ହବ ଗନେକା ଜୁସ୍। ଗନେକା ଜୁସ୍ ଭାଇ, ମୁଁ, ଏପଟେ ଆମର ଅଛନ୍ତି ଫାଇଟର। ଫାଇଟର ବି ବର୍ତ୍ତମାନ ଗନେକା ଜୁସ୍ ଟିକେ ପିଇବେ। ବର୍ତ୍ତମାନ ଦେଖିବା, ଟେଷ୍ଟ କରିବା ଉତ୍ତରପ୍ରଦେଶର ଗନେକା ଜୁସ୍ କେମିତି କଣ ଲାଗୁଛି। ଶିବ, କେମିତି ଲାଗୁଛି କହିଲ ଟେଷ୍ଟ? ଆମେ ଟିକେ ବର୍ତ୍ତମାନ ପିଇକି ଦେଖିବା କେମିତି କଣ ଲାଗୁଛି। ଚଳିବ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଗାଧେଇବାକୁ ବର୍ତ୍ତମାନ ପଳେଇଲୁ ଆଠିକି ଗଙ୍ଗା ଘାଟ। ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ଏମିତି କିଛି ପାଣି ଦେଖିପାରୁଥିବେ, ଏମିତି ଚଢ଼େଇ ପୁରା ଏଠି ଅଛନ୍ତି। ଆମର ସବୁ ଯାଉଛନ୍ତି ଶିବ, ଏପଟେ ଯାଉଛନ୍ତି ଶିବ। ଶିବ, ଶିବ ପୁରା ଖାଲି ଦେହରେ ଅଛନ୍ତି। ଶିବ ପୁରା ଏକ୍ସାଇଟେଡ୍ ଅଛନ୍ତି ପୁରା, ଆଜି କେମିତି ଗାଧେଇବେ। ଟୁଲୁନା ବି ମଧ୍ୟ ଏପଟେ ଅଛନ୍ତି। ଟୋକା ଆମର ରେଡି, ଅଲୱେଜ ରେଡି। କହୁଛି ପାଣି ମଝିରେ ଗାର କରିଦବ ପୁରା। ଦି ଭାଗ ପୁରା ନେଇ କରିଦବ ପୁରା। ପୁରା ଅଲଗା ପ୍ରକାର ଲାଗୁଛି ପୁରା ପ୍ରୟାଗରାଜ। ଆଜି ପୁରା ବୁଡ଼ଟା ପୁରା ପଡିବ। ଶିବ ବର୍ତ୍ତମାନ ଦେଖିପାରୁଥିବେ, ପ୍ରୟାଗରାଜ ପାଣି ଆଣୁଛନ୍ତି।
ଶିବ, ରେଡ଼ି ତ? ଦେଖ ତ ଭାଇ, ବର୍ତ୍ତମାନ ପାଣି ପୁରା ଫୁଲ କରୁଛନ୍ତି ବର୍ତ୍ତମାନ ଏପଟେ। ଗଙ୍ଗା ପାଣି ସେ ବର୍ତ୍ତମାନ ଫୁଲ କରୁଛନ୍ତି। ପୁରା ଅଲଗା ପ୍ରକାର ଲାଗୁଛି ଗାଧେଇକି ପୁରା। ଏଟା ଗୋଟେ ନେଇଯିବା କି? ମୋବାଇଲ ବୋଲି ଗଳି ପଡ଼ିବ, ସିଏ ସରିଯିବ ସବୁ। ୱାଟର ପ୍ରୁଫ୍ ଫୋନ୍, ଆଇଫୋନ୍, କିଛି ହବନି, କିଛି ହବନି। ଶିବ ନୂଆ ଫୋନ୍ ଆଣିଛି, ଜୀବନ ଛାଡ଼ିଛ ଜୀବନ। ଭାଇଙ୍କି ଭାଇ ନାଗା ବେଶ, ଭାଇ ପୁରା ଆମ ନେଇଯାଇଛନ୍ତି। ତ ସମସ୍ତେ ବର୍ତ୍ତମାନ ନାଗା ବେଶ ନେଇଯାଇଛନ୍ତି ଏପଟେ। ଆମେ ବର୍ତ୍ତମାନ ଚାଲିଲୁ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆଇଛୁ ଓଲଟା କିଲା ପାଖକୁ। ଦେଖିପାରୁଥିବେ ତ ସିଡ଼ି ପୁରା ବଡ଼ ବଡ଼ ସିଡ଼ି, ପୁରା ହାଇଟ୍ ହାଇଟ୍ ପୁରା ଏମିତି ଉପରେ ପୁରା ହେଇକି ଯିବ। ଦେଖିବା ଉପରେ କ'ଣ ଅଛି ଓଲଟା କିଲା ପାଖରେ। ବର୍ତ୍ତମାନ ଯାଉଛୁ, ପୁରା ଅଲଗା ପ୍ରକାର ଲାଗୁଛି ସିଡ଼ି। ସିଡ଼ିରେ ପୁରା ଏମିତି ଯିବ। ଚିକୋଇ, ଦେଖିଲୁ କେମିତି ଦେଖାଯାଉଛି କହିଲେ ଭିଉ ଗୁରା। ଉପରୁ ଗଲେ ଅଲଗା ପ୍ରକାର ଦେଖାଯିବ ପୁରା ପ୍ରୟାଗରାଜର ଟୋଟାଲ ଭିଉଟା। ତ ଆମେ ବର୍ତ୍ତମାନ ଓଲଟା କିଲା ପାଖକୁ ବର୍ତ୍ତମାନ ଆସିକି ଦେଖିପାରୁଥିବ ପୁରା ହାଲିଆ ହେଇଯାଇଛୁ। ହାଲିଆ ହେଇକି ବି ଦେଖନ୍ତୁ ପ୍ରୟାଗରାଜର ଭିଉ ପୁରା। ଏପଟେ ସନସେଟ୍ ହେଉଛି, ପୁରା ଅଲଗା ପ୍ରକାର ଲାଗୁଛି, ପୁରା ଅଲଗା ପ୍ରକାର ଲାଗୁଛି ପ୍ରୟାଗରାଜ ତ ଭିଉ। ତ ଆମେ ଆସିକି ଓଲଟା କିଲାରେ ଥିଲୁ। ବର୍ତ୍ତମାନ ଦେଖିପାରୁଥିବ ଠାକୁର ଏଠି ଅଛନ୍ତି, ହନୁମାନ। ତ ଏମିତି କିଛି ଏପଟେ ସବୁ କିଛି ଅଛି ଓଲଟା କିଲାରେ, ସବୁ ଘର ସବୁ ଏମିତି। କିନ୍ତୁ ଭିଉ କିନ୍ତୁ ମସ୍ତ ପୁରା ଆସୁଛି ପୁରା। ପ୍ରୟାଗରାଜ ତଳୁ ଯିଏ ଛିଡ଼ା ହବ, ଉପରେ ଛିଡ଼ା ହେଇକି ତଳ ଭିଉ ପୁରା ଅଲଗା ପ୍ରକାର ପୁରା ଏପଟେ ପୁରା ଆସୁଛି। ତ ଏମିତି କିଛି ଚାରିଆଡ଼େ ପୁରା ଜଙ୍ଗଲ ହେଇଯାଇଛି ପାହାଡ଼ ଉପରେ। ତ ଏମିତି କିଛି ଦେଖିପାରୁଥିବ, ଏପଟେ ଶିବଲିଙ୍ଗ ମୂର୍ତ୍ତି ଅଛି ଠାକୁରଙ୍କର। ଏମିତି କିଛି ଓଲଟା କିଲାର ସବୁ କିଛି ଭଲ ଭଲ କିନ୍ତୁ ଅଛି। ଏଇଠି ଗୋଟେ କ'ଣ ଦେଖିବା। ଏଟା କୂଅ, ବିରାଟ ବଡ଼ କୂଅ। ଯିବୁ, ଦେଖିଲୁ କେତେ ବଡ଼ କୂଅ, କେତେ ବଡ଼ କୂଅ କିରେ?
କାହାର ଗୋଟେ ଫୋନ ପଡୁଛି, ଫୋନ।
କେଡ଼େ ବଡ଼ କୂଅ ବେ, ଅଲଗା ପ୍ରକାର ଲାଗୁଛି କୂଅଟା, ପୁରା ବଡ଼ କୂଅ ପୁରା। ଏପଟେ ଚାରିଆଡ଼େ ପୁରା ଜଙ୍ଗଲ, ମଝିରେ ଅଛି କୂଅ। ତ ଦେଖିପାରୁଥିବେ ପୁରା ଏମିତି ଗୁମ୍ଫା ଭିତରେ ପୁରା ଆମେ ଯାଉଛୁ। ପୁରା ତଳେ ସିଢ଼ି ପୁରା ଏମିତି ଅଛି। ଭିତରେ ଦେଖିବା କ'ଣ ଯାଇକି ଅଛି ଆଗରେ। ଅନ୍ଧାର ହେଇଛି, ଦେଖାଯାଉନି ଏମିତି କିଛି। ଓ ଜୟ ଶ୍ରୀରାମ, ଠାକୁର ଏଠି ଅଛନ୍ତି। ଗାଈ ଦେଖିପାରୁଥିବ, ଆମେ ଆଇଥିଲୁ କେଲା ପାଖରେ। ଦେଖିପାରୁଥିବେ ମୟୂର ଏଠି ଉଡୁଛି। ଏଇଠି ମୟୂର ଯାଉଛି ପ୍ରୟାଗରାଜରେ ବର୍ତ୍ତମାନ ମୟୂର ଏଇଠି।